ଓଭରବ୍ରିଜ୍ ଉପରେ ଦାଦା-ଝିଆରୀଙ୍କୁ ଘୋଷାଡି ନେଲା ନରହନ୍ତା ହାଇୱା ଟ୍ରକ୍। ପୁରୀ କେନାଲ ରୋଡ ଅଭିମୁଖେ ଯିବା ପାଇଁ ଟର୍ଣିଂ କରୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଟ୍ରକଟି। ଟ୍ରକଟି କାରକୁ ଧକ୍କା ଦେବାପରେ ପାଖାପାଖି ୫୦୦ ମିଟର ଘୋଷାଡି ନେଇଥିଲା। ଅଳ୍ପକେ ଦାଦା ଝିଅ ବର୍ତ୍ତି ଯାଇଛନ୍ତି, ଦାଦା ଏବଂ ଝିଆରୀ। ଏବଂ ଧକ୍କା ଦେବା ପରେ ଟ୍ରକଟି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ଟ୍ରକକୁ ପାହାଳ ନିକଟରେ ଧରିଥିଲା। ଏହି ଦୁର୍ଘଟଣାରେ ଦାଦା ଝିଆରୀ ସୁରକ୍ଷିତ ଥିବା ନେଇ ପୋଲିସ ସୂଚନା ଦେଇଛି।
ମେଫେୟାରରୁ କାମ ସାରିକିରି ମୋ i20 ଗାଡ଼ିରେ ଆସୁଥିଲା। ଫେରିଲା ଟାଇମ୍ରେ ଚାନ୍ଦି ଭଣ୍ଡାର ପାଖରୁ ଯେଉଁ ହାଇୱା ତାକୁ ଘୋଷାରି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଓଭରବ୍ରିଜ୍ ପୂର୍ବରୁ, ବୁଝିପାରିଲେ ତ? ତେଣୁ ସେଥିରେ ମୁଁ ଘରେ ଥିଲି, ଖବର ପାଇକିରି ଆସିକି ଦେଖିବା ପରେ ଏ ଗାଡ଼ିକି ପୋଲିସ ବାବୁମାନେ ଯାଇକିରି ଧରିଛନ୍ତି, ଆଣିଛନ୍ତି। ମୁଁ ବର୍ତ୍ତମାନ ଆସିଛି ଏଫଆଇଆର୍। ଗାଡ଼ିରେ ମୋ ଝିଆରୀ ଥିଲା, ପ୍ଲସ୍ ମୋ ସାନ ଭାଇ ଚଲାଉଥିଲା। କିଛି ହେଇନି, ଭାଗ୍ୟବଶତଃ କିଛି ହେଇନି ଆଜ୍ଞା। ମାନସିକ ସ୍ଥିତି ଏବେ ଠିକ୍ ନାହିଁ ତାଙ୍କର। ସେ ତାଙ୍କୁ ଘରେ ଛାଡ଼ିକିରି ପୋଲିସ ବାବୁ PCR ନେଇକିରି ଘରେ ଛାଡ଼ିକିରି ଆସିଲେ। ସେ ବର୍ତ୍ତମାନ ମାନେ କୌଣସି କଥାବାର୍ତ୍ତା କରିବା, ଏ କରିବା, ସେ କରିବା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଶୁତୋଷ, ୫୦୦ ମିଟର ଘୋଷାଡ଼ି ନେଲା ହାଇୱା। କୋଉ ପରିସ୍ଥିତି ଡ୍ରାଇଭର ଜଣଙ୍କ ଗାଡ଼ି ଚଳାଉଥିଲେ, ନିଶା ସେବନ କରିଥିଲେ, ମଦ୍ୟପାନ କରିଥିଲେ, ଅସଚେତନତା? ପୋଲିସ ଡ୍ରାଇଭରକୁ ବି ଅଟକେଇଛି, ଗାଡ଼ିକୁ ଅଟକେଇଛି। କ'ଣ କାରଣ ସାମ୍ନାକୁ ଆସିଛି? ଏତେ କେୟାରଲେସ୍ ଡ୍ରାଇଭିଂ କେମିତି?
ଦେଖନ୍ତୁ ସୁଶ୍ରୀ, ସୂଚନା ମୁତାବକ ଯାହା ରହିଛି, ଯୋଉ ଦାଦା ରହିଥିଲେ ସୁବ୍ରତ ପଟ୍ଟନାୟକ ଏବଂ ଯୋଉ ଝିଆରୀ ରହିଥିଲେ ଆଦ୍ୟାଶା ପଟ୍ଟନାୟକ, ସେମାନେ ଦୁହେଁ ମେଫେୟାରରେ କାମ କରନ୍ତି ଏବଂ ପ୍ରତ୍ୟେକ ଦିନ ଭଳି ଆଜି କାଲି ଗତକାଲି ମଧ୍ୟ ସେମାନେ ମେଫେୟାରରୁ ନିଜ ଘରକୁ ଯାଉଥିଲେ ପୁରୀ କେନାଲ ରୋଡରେ। ଯେତେବେଳେ ଓଭରବ୍ରିଜ ତଳକୁ ସେମାନେ ଟର୍ଣ୍ଣିଂ କାଟିବାକୁ ଚେଷ୍ଟା କରୁଥିଲେ, ପଛପଟୁ ଏଇ ଟ୍ରକଟି ଆସି ଧକ୍କା ଦେଇଥିଲା। ପରେ ଯେତେବେଳେ ଗାଡି ତାଙ୍କର ବୁଲି ଟ୍ରକ୍ ସାମ୍ନାରେ ପଡିଥିଲା, ସେ ପାଖାପାଖି ୫୦୦ ମିଟରରୁ ଅଧିକ ବାଟ ତାଙ୍କ ଗାଡିଟି ଘୋଷାଡି ନେଇଥିଲା। ସୌଭାଗ୍ୟବଶତଃ ଯୋଉ ଦାଦା ଝିଆରୀ ଥିଲେ ଗାଡିରେ, ସେମାନେ ବଞ୍ଚି ଯାଇଛନ୍ତି। ହେଲେ ବି ଏଭଳି ବେପରୁଆ ଗାଡି ଚାଳନାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, କାରଣ ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ହାଇୱେରେ ପୋଲିସ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ଓଭର ସ୍ପିଡ ଯୋଉ ଗାଡି ରହୁଛି ତାକୁ ରୋକିବାରେ ସେମାନେ ଅସକ୍ଷମ ହଉଛନ୍ତି। ଏବଂ ଗାଡି ଯେତେବେଳେ ଧକ୍କା ଦେଇଥିଲା, ସେଇ ଜାଗାରେ ନ ରହି ସିଏ ଖସି ପଳେଇ ଯିବାକୁ ଉଦ୍ୟମ କରିଥିଲା ଏବଂ ମଞ୍ଚେଶ୍ୱର ଥାନା ପୋଲିସ ତାକୁ ଗୋଡାଇ ଗୋଡାଇ ପାହାଳରେ ଧରିବା ପାଇଁ ଧରିଥିଲା। ଏବଂ ପରେ ଯେତେବେଳେ ଗାଡି ଡ୍ରାଇଭରଙ୍କୁ ପଚରା ଉଚରା କରାଯାଇଥିଲା, ଯାହା ପୋଲିସ ସୂଚନା ରହିଛି ଯେ ଡ୍ରାଇଭର ଜଣକ ଡରି ଯାଇ ଯେତେବେଳେ ସାମ୍ନାକୁ ଗାଡି ଆସିଲା, କୌଣସି ଉପାୟ ନ ପାଇ ଡରି ଯାଇ ଏଭଳି କାଣ୍ଡ ଘଟେଇଛନ୍ତି ବୋଲି ପୋଲିସକୁ ସୂଚନା ଦେଇଥିଲେ ସୁଶ୍ରୀ।
ଓକେ, କିନ୍ତୁ ଏଇ ଘଟଣାରେ ଯିଏ ପ୍ରତିକ୍ରିୟା ଦେଉଥିଲେ ତାଙ୍କର ପରିବାର ଲୋକେ, କେମିତି କ'ଣ ରହିଛି? ଯେଉଁମାନେ ଗାଡ଼ିରେ ଥିଲେ, i20 ଗାଡ଼ିରେ ଥିଲେ, ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି ଏବଂ ପରବର୍ତ୍ତୀ ଅପଡେଟ୍ କିଛି ମିଳିପାରୁଛି କି ଆଶୁତୋଷ?
ଦେଖନ୍ତୁ ସୁଶ୍ରୀ, ଆମେ ତାଙ୍କ ବଡ ଭାଇ ଯିଏ ଥିଲେ ଗାଡି ଚଲାଉଥିଲେ, ତାଙ୍କ ବଡ ଭାଇ ସୁଶାନ୍ତ କୁମାର ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଲେ ଯେହେତୁ ଦୁଇ ଜଣ ସୁରକ୍ଷିତ ଅଛନ୍ତି, କିନ୍ତୁ ମାନସିକ ସ୍ଥିତି ଭଲ ନାହିଁ। ଗୋଟେ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି, ମୃତ୍ୟୁ ମୁଖରୁ ବଞ୍ଚିକି ଆସିଲା ଭଳି ଘଟଣା ହେଇଛି। କାରଣ ଆପଣ ଦେଖନ୍ତୁ, ଯୋଉ ସ୍କ୍ରିନରେ ଯୋଉ ଭିଜୁଆଲ ବର୍ତ୍ତମାନ ଆମେ ଦେଖାଉଥିଲେ ଯେ କିଭଳି ୫୦୦ ମିଟର ଗୋଟେ ଟ୍ରକ୍ ଗୋଟେ i20 ଗାଡି ଘୋଷାଡି ନେଇଛି, ସେମାନେ ବଞ୍ଚି ଯାଇଛନ୍ତି। ରାଜରାସ୍ତା ଉପରେ ଏଭଳି ଘଟଣା ଘଟିଛି। କୋଉଠି ନା କୋଉଠି ଯୋଉମାନେ ଗାଡି ଭିତରେ ଥିଲେ ସେମାନଙ୍କ ମାନସିକ ଅବସ୍ଥା ବର୍ତ୍ତମାନ ଠିକ ନାହିଁ, କିନ୍ତୁ ଶାରୀରିକ ଅବସ୍ଥା ବର୍ତ୍ତମାନ ସୁସ୍ଥ ଥିବା ଯାହା ଜଣାପଡୁଛି।
ଆଶୁତୋଷ, କିନ୍ତୁ ଡ୍ରାଇଭର ଜଣଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ନା କେବଳ ଅଟକ ରଖି ଛାଡ଼ିଦେବ?
ଦେଖନ୍ତୁ, ତାଙ୍କ ବଡ ଭାଇ ତ କାଲି ଯାଇଥିଲେ ଗତକାଲି ରାତିରେ ଏଫଆଇଆର ଦେବାକୁ। ଯୋଉ ଗାଡିଟି ପୁରା ଡ୍ୟାମେଜ ହେଇଯାଇଛି, ଲୋକମାନେ ସୁରକ୍ଷିତ ଅଛନ୍ତି କିନ୍ତୁ ଗାଡିଟି ପୁରା ଡ୍ୟାମେଜ ହେଇଛି। ଆଉ ଡ୍ରାଇଭର ମଧ୍ୟ ପୋଲିସ ହେଫାଜତରେ ଅଛି ଏବଂ ଅଧିକ ପଚରା ଉଚରା କରାଯାଉଛି। କୋଉ ପରିସ୍ଥିତିରେ ପ୍ରକୃତରେ ଏଇ ଘଟଣାଟି ସେ ଘଟେଇଛି ତାହା ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଜଣାପଡିବ ପ୍ରକୃତ କାରଣ କଣ ଥିଲା ଏଭଳି କାଣ୍ଡ ଘଟିବାର।
ଓକେ, ଧନ୍ୟବାଦ ଆଶୁତୋଷ ଆମ ସହିତ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗାଡ଼ିର ସ୍ଥିତି ଆଉ ନାହିଁ, ବିଲକୁଲ ଗାଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। କାରଣ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବେ ଦୁର୍ଘଟଣାର ଖବର ବଢ଼ି ଚାଲିଛି, ଦୁର୍ଘଟଣାରେ ଜୀବନ ଯିବାର ଖବର ଆସୁଛି ସାମ୍ନାକୁ, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି, ବିଚଳିତ କଲା ଭଳି ଖବର। କେତେ ପରିମାଣର କେୟାରଲେସ୍ ଡ୍ରାଇଭିଂ ବଢ଼ିଛି, ଓଭର ସ୍ପିଡିଂ ବଢ଼ିଛି ଏବଂ ନିଶା ସେବନ କରି ଅତ୍ୟନ୍ତ ଅସଚେତନତା ଅବସ୍ଥାରେ ଗାଡ଼ି ଚଲାଇବା ୟାର ମାତ୍ରା ବଢ଼ିଛି, ତାର ଆଉ ଏକ ନମୁନା ଦେଖିବାକୁ ମିଳିଛି ଗତକାଲି, ଯେଉଁଠି ହାଇୱାଟି ଦାଦା ଏବଂ ଝିଆରୀ ଯେତେବେଳେ i20 ଗାଡ଼ିରେ ଆସୁଥିଲେ, ତାଙ୍କୁ ୫୦୦ ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।